ବିଜେଡି ନେତା ରାଜା ଚକ୍ରକୁ ୫ ଦିନିଆ ରିମାଣ୍ଡରେ ନେବା ପାଇଁ ଆବେଦନ କରିଛି କ୍ରାଇମବ୍ରାଞ୍ଚର ୟୁଡବ୍ଲ୍ୟୁ। ଆଜି ପର୍ଯ୍ୟନ୍ତ ରାଜା ଚକ୍ର ବିଚାର ବିଭାଗୀୟ ହାଜତରେ ଥିବାବେଳେ କୋର୍ଟଙ୍କ ନିଷ୍ପତ୍ତି ପରେ କେତେ ଦିନ ରିମାଣ୍ଡ ଅନୁମୋଦନ ଦେଉଛନ୍ତି ତାହା ଦେଖିବା ପାଇଁ ଅପେକ୍ଷା। ଗତ ୧୪ ତାରିଖ ଦିନ ବିଜେଡି ନେତା ରାଜା ଚକ୍ରଙ୍କୁ ଗିରଫ ପରେ କ୍ରାଇମବ୍ରାଞ୍ଚ ବାଲେଶ୍ବର ଓପିଆଇଡି କୋର୍ଟରେ ହାଜର କରିବା ପରେ ତାଙ୍କୁ ୧୯ ତାରିଖ ପର୍ଯ୍ୟନ୍ତ ବିଚାର ବିଭାଗୀୟ ହାଜତକୁ ପଠାଯାଇଥିଲା। ସଞ୍ଜୟ ରହିଛନ୍ତି ଆମ ସାଥିରେ। ସଞ୍ଜୟ, ରିମାଣ୍ଡରେ ନେବାକୁ ଯୋଉ କେତେ ଦିନ ଅପେକ୍ଷା, କେତେ ଦିନ ରିମାଣ୍ଡରେ ନିଆଯିବ ବା ଆବେଦନ କରାଯିବ, କୋର୍ଟ ଅନୁମତି ଦେବେ, ଏବେ ସମସ୍ତଙ୍କ ନଜର, କାରଣ ରିମାଣ୍ଡରେ ଆସିବା ପରେ ଆଶା କରାଯାଉଛି କି ଆହୁରି ତଥ୍ୟ ମିଳିପାରେ।
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ ରାଜା ଚକ୍ର ରହିଛନ୍ତି ତାଙ୍କର ଗନ୍ଧମାର୍ଦ୍ଦନ ଟ୍ରାନ୍ସପୋର୍ଟ ଏଜେନ୍ସି ବାବଦରେ ଅଧିକ କିଭଳି ଭାବରେ ଖର୍ଚ୍ଚ କରୁଛି ଇଓଡବ୍ଲ୍ୟୁ, ସେଥିପାଇଁ ମଧ୍ୟ ଆଜି ପୁଣି ଆଉଥରେ ହାଜର କରାଯିବ କୋର୍ଟରେ। ପ୍ରଡ୍ୟୁସ କଲା ପରେ ଜଜ୍ କଣ ଦଉଛନ୍ତି ତାର ନିଷ୍ପତ୍ତି, କାରଣ 15 ଦିନିଆ ରିମାଣ୍ଡ ଯାହା ଏକ ସୂଚନା ମିଳୁଛି, 15 ଦିନିଆ ଆବେଦନ କରିପାରନ୍ତି ଇଓଡବ୍ଲ୍ୟୁ, କିନ୍ତୁ କୋର୍ଟ କେତେ ଦିନ ଏହାକୁ ମଞ୍ଜୁର କରୁଛନ୍ତି ତାହା ଉପରେ ମଧ୍ୟ ନଜର ରହିବ। ଅନ୍ୟପକ୍ଷରେ ଯୋଉ 85 କୋଟି ଟଙ୍କା ଯୋଉ ଗନ୍ଧମାର୍ଦ୍ଦନ ଟ୍ରାନ୍ସପୋର୍ଟ ଏଜେନ୍ସି ଯୋଉ ହେଇଛି, ଦୁର୍ନୀତି ହେଇଛି, ସେ ବିରୋଧରେ ମଧ୍ୟ ବିଭିନ୍ନ ଘଟଣା ସାମ୍ନାକୁ ଆସିଛି ଏବଂ ଏହା ସହିତ ଆଉ କୋଉ କୋଉ ମାନେ ସମ୍ପୃକ୍ତ ଅଛନ୍ତି, ବିଶେଷ ଭାବରେ ବିଭିନ୍ନ ଯୋଉ ଅନ୍ୟ ନେତାମାନେ, ବଡ ବଡ ନେତାମାନେ ରହିଛନ୍ତି, ସେମାନଙ୍କର ନାଁ ମଧ୍ୟ ସାମ୍ନାକୁ ଆସିବ ବୋଲି ଯାହା ଶୁଣାଯାଉଛି।
ଓକେ, ଦେଖନ୍ତୁ ସଞ୍ଜୟ, ଏବେ ସୁଦ୍ଧା ଯେତିକି ତଥ୍ୟ ମିଳିଛି କ୍ରାଇମବ୍ରାଞ୍ଚର ୟୁଡବ୍ଲ୍ୟୁକୁ ଆବେଦନ କରାଯାଇଥିଲା ଏବଂ କିନ୍ତୁ ବିଚାର ବିଭାଗୀୟ ହାଜତକୁ ପଠାଗଲା। ଆବେଦନ ପୁଣି ଥରେ କରିବ ୟୁଡବ୍ଲ୍ୟୁ ରିମାଣ୍ଡ ପାଇଁ। ଯେଉଁ ଘୋଟାଲା, ୧୮୫ କୋଟିର ଘୋଟାଲା, ତାର ପୁରା ଟିକନିକ ତଥ୍ୟ ବା ଟିକନିକ ହିସାବ ବର୍ତ୍ତମାନ ଇଓଡବ୍ଲ୍ୟୁ ଜାଣିବା ପାଇଁ ଚାହିଁବ ତାଙ୍କଠାରୁ। ତେଣୁ ଏ ରିମାଣ୍ଡ ବେଶ ଗୁରୁତ୍ୱ ରଖୁଛି।
ନିହାତି ଭାବେ ନିଶ୍ଚିତ ରିମାଣ୍ଡ ଗୁରୁତର, କାରଣ ଦୀର୍ଘ ଦିନ ଧରିକି ଯେତେବେଳେ ବିଜେଡି ସରକାର ଶାସନରେ ଥିଲେ, ସେହି ସମୟରେ ପ୍ରତିପତ୍ତିଶାଳୀ ଯୋଉ ନେତାମାନେ କିଭଳି ଭାବରେ ଏଇ ଟ୍ରାନ୍ସପୋର୍ଟ ଏଜେନ୍ସି ସହିତ ସମ୍ପର୍କ ଥିଲା ଏବଂ କେତେ ଟଙ୍କା ଯୋଉ ହେରଫେର ହେଇଛି ଏବଂ କେତେ ଟଙ୍କା ଯାଇଛି, ସରକାରୀ ଅର୍ଥକୁ କିଭଳି ଭାବରେ ଲୁଟ୍ କରାଯାଇଛି, ସମ୍ପୂର୍ଣ୍ଣ କଥା ସାମ୍ନାକୁ ଆସିବ। ଅନ୍ୟପକ୍ଷରେ ଯୋଉ ବିଜେଡିର ନେତାମାନେ ରହିଛନ୍ତି, ବଡ ବଡ ନେତା ରହିଛନ୍ତି, କୋଉ କୋଉ ନେତାମାନେ ରାଜା ଚକ୍ରଙ୍କ ସହିତ ସମ୍ପର୍କରେ ଥିଲେ ଏବଂ କାହା ସହିତ କିଭଳି ଭାବରେ ସମ୍ପର୍କ ଥିଲା ଏବଂ କେତେ କେତେ ଟଙ୍କା କୋଉଠୁ କୋଉଠୁ ଆସିଛି, ଯାହା ପ୍ରାଥମିକ ତଦନ୍ତରୁ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡୁଛି ଯେ ଜଣେ ଯୋଉ ବିଜେଡିର ନେତା ଯିଏ ରହିଛନ୍ତି ସେ ମଧ୍ୟ ରାଜା ଚକ୍ରଙ୍କ ସହିତ ସମ୍ପର୍କରେ ଥିଲେ ଏବଂ ତାଙ୍କ ପାଖକୁ ମଧ୍ୟ ଟଙ୍କା ଯାଉଥିଲା ଏବଂ ନେଣ ଦେଣ ପ୍ରକ୍ରିୟା ରହିଥିଲା। ଆଉ ଅନ୍ୟପକ୍ଷରେ 185 କୋଟି ଟଙ୍କା ର ହେରଫେର ହେଇଛି, ସେ ଟଙ୍କା ସବୁ କୁଆଡେ ଯାଇଛି, କୋଉ ନେତାଙ୍କ ଆକାଉଣ୍ଟକୁ ଯାଇଛି ଏବଂ କିଏ କିଏ ଏଥିରେ ସାମିଲ ଅଛନ୍ତି, ଏ ଘଟଣା ଯୋଉ ରିମାଣ୍ଡ ନବ ଇଓଡବ୍ଲ୍ୟୁ ତାପରେ ସାମ୍ନାକୁ ଆସିବ ଏବଂ ଧୀରେ ଧୀରେ ଅନ୍ୟ ଯୋଉ ନେତାମାନେ ରହିଛନ୍ତି ସେମାନଙ୍କର ମଧ୍ୟ ମୁଖା ଖୋଲିବ। ତେବେ ଇଏ ନିଶ୍ଚିତ ଭାବେ ଇଏ ରିମାଣ୍ଡ ହଉଛି ଏକ ଗୁରୁତ୍ୱପୂର୍ଣ୍ଣ ରହିଛି, କାରଣ ଏ ରିମାଣ୍ଡ ଉପରେ ସମସ୍ତଙ୍କର ନଜର ରହିଛି। ଏବଂ ଅନ୍ୟପକ୍ଷରେ ଆଜି ଆଉ କିଛି ସମୟ ପରେ ଓପିଆଇଡି କୋର୍ଟରେ ରାଜା ଚକ୍ରଙ୍କୁ ହାଜର କରାଯିବ। ହାଜର କରାଗଲା ପରେ କେତେ ଦିନର ରିମାଣ୍ଡ ମିଳୁଛି ଇଓଡବ୍ଲ୍ୟୁକୁ ତାହା ଉପରେ ମଧ୍ୟ ନଜର ରହିଛି। ଆଉ କିଛି ସମୟ ପରେ ଏସବୁ ଘଟଣା ସାମ୍ନାକୁ ଆସିବ।
ଓକେ, ଧନ୍ୟବାଦ ସଞ୍ଜୟ। ରହିଥିଲେ ପ୍ରତିନିଧି ସଞ୍ଜୟ ମାଳିକ।